ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର, ଆର୍ଥିକ, ପ୍ରେମ, ଭାବନା ଏବଂ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବିଛା ରାଶିର ବନ୍ଧୁଗଣ, ଆଜି ଚନ୍ଦ୍ରଙ୍କ କୁମ୍ଭ ରାଶିରେ ସ୍ଥିତି ହେଉଥିବାରୁ ଆପଣଙ୍କୁ ସମାଜ ସେବା ଓ ପରୋପକାର ପ୍ରତି ଆକର୍ଷିତ କରିପାରେ। ଆଜି ଅସହାୟ କିମ୍ବା ଆବଶ୍ୟକତାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦିନଟି ବହୁତ ଶୁଭ। ନିଜର ସାମର୍ଥ୍ୟ ଅନୁଯାୟୀ ସମୟ, ପରିଶ୍ରମ କିମ୍ବା ଅର୍ଥର ସହଯୋଗ କଲେ ଆପଣଙ୍କ ମନକୁ ଅଦ୍ଭୁତ ଶାନ୍ତି ଓ ସନ୍ତୋଷ ମିଳିବ। ଆଜି ଆପଣ ଅନୁଭବ କରିବେ ଯେ ଛୋଟ ଏକ ସାହାଯ୍ୟ ମଧ୍ୟ କାହାରି ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ଯଦି ଆପଣ କୌଣସି ସାମାଜିକ କିମ୍ବା ଦାନ ଧର୍ମ କାର୍ଯ୍ୟରେ ଭାଗ ନେବାକୁ ଭାବୁଛନ୍ତି, ତେବେ ଆଜି ଅପରାହ୍ନ 3ଟାରୁ 4ଟା ମଧ୍ୟରେ ସମୟ ବିଶେଷ ଶୁଭ ରହିବ। ଏହି ସମୟରେ କରାଯାଇଥିବା ଭଲ କାମ ଆପଣଙ୍କୁ ମାନସିକ ସନ୍ତୋଷ ସହିତ ସକାରାତ୍ମକ ଶକ୍ତି ପ୍ରଦାନ କରିବ। ତେବେ ଆଜି ଗୋଲାପୀ ରଙ୍ଗ ପିନ୍ଧିବା ଆପଣଙ୍କ ପାଇଁ ଶୁଭ ମନାଯାଉଛି। ଏହା ସ୍ୱାସ୍ଥ୍ୟ ଓ ସକାରାତ୍ମକ ଶକ୍ତିକୁ ବଢ଼ାଇପାରେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ରହିଛି 4। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ବିଛା ରାଶିର ବନ୍ଧୁଗଣ, ଆଜି କର୍ମକ୍ଷେତ୍ରରେ ଆପଣଙ୍କ ସୃଜନଶୀଳ ଚିନ୍ତାଧାରା ଓ ନୂଆ ଭାବନା ଅନ୍ୟମାନଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ଯେଉଁ ସମସ୍ୟାର ସମାଧାନ ପାଇଁ ଅନ୍ୟମାନେ ଦୀର୍ଘ ସମୟ ଧରି ଚେଷ୍ଟା କରୁଥିଲେ, ସେହି ସମସ୍ୟାର ସହଜ ଓ ଭିନ୍ନ ଉପାୟ ଆପଣ ସହଜରେ ଖୋଜିପାରିବେ। ଆପଣଙ୍କର ଅଲଗା ଚିନ୍ତାଧାରା ଆଜି ଆପଣଙ୍କୁ ସବୁଠାରୁ ଅଲଗା ପରିଚୟ ଦେବ। ଯଦି ଆପଣ ଟିମ୍ରେ କାମ କରୁଛନ୍ତି, ତେବେ ଆପଣଙ୍କର ପରାମର୍ଶ ଓ ନେତୃତ୍ୱକୁ ସମସ୍ତେ ପ୍ରଶଂସା କରିବେ। ବରିଷ୍ଠ ଅଧିକାରୀମାନେ ଆପଣଙ୍କର ଦକ୍ଷତା ଓ ସମସ୍ୟା ସମାଧାନ କରିବାର କ୍ଷମତାକୁ ଲକ୍ଷ୍ୟ କରିପାରନ୍ତି। ଆଜି ନୂଆ ଯୋଜନା କିମ୍ବା ପ୍ରକଳ୍ପ ଉପରେ କାମ ଆରମ୍ଭ କରିବା ପାଇଁ ମଧ୍ୟ ଦିନଟି ଶୁଭ ରହିବ। ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ ଏବଂ ନୂଆ ଭାବନା ପ୍ରକାଶ କରିବାରେ ପଛକୁ ହଟନ୍ତୁ ନାହିଁ। ଆଜିର ସଫଳତା ପାଇଁ ନିଜ ପରିଶ୍ରମ ଓ ବୁଦ୍ଧିମତ୍ତାକୁ ପ୍ରଶଂସା କରନ୍ତୁ। ଏହି ଆତ୍ମବିଶ୍ୱାସ ଆପଣଙ୍କୁ ଆଗାମୀ ଦିନରେ ଆହୁରି ବଡ଼ ସଫଳତା ଦିଗରେ ନେଇଯିବ। ତେବେ ଆର୍ଥିକ ରାଶିଫଳ ଆସନ୍ତୁ ଜାଣିବା। ଆଜି ଆର୍ଥିକ କ୍ଷେତ୍ରରେ ଉନ୍ନତିର ଭଲ ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନେ ଆମଦାନୀ ରପ୍ତାନୀ, ବିଦେଶୀ ବ୍ୟବସାୟ କିମ୍ବା ଆନ୍ତର୍ଜାତୀୟ ବାଣିଜ୍ୟ ସହ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିପାରେ। ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ ଏବଂ ଆୟ ବଢ଼ିବାର ରାସ୍ତା ମଧ୍ୟ ଖୋଲିଯିବ। ଆଜି ଆପଣଙ୍କ ସମ୍ମୁଖକୁ କିଛି ନୂଆ ବ୍ୟବସାୟିକ ପ୍ରସ୍ତାବ ଆସିପାରେ। ପ୍ରଥମେ ଦୃଷ୍ଟିରେ ସେଗୁଡ଼ିକୁ ସାଧାରଣ ଲାଗିଲେ ମଧ୍ୟ ଭବିଷ୍ୟତରେ ସେଗୁଡ଼ିକ ବଡ଼ ଲାଭ ଦେଇପାରନ୍ତି। ତେଣୁ କୌଣସି ପ୍ରସ୍ତାବକୁ ତୁରନ୍ତ ଅସ୍ୱୀକାର ନ କରି ଭଲ ଭାବରେ ବିଚାର କରନ୍ତୁ ଏବଂ ସମସ୍ତ ସମ୍ଭାବନାକୁ ଯାଞ୍ଚ କରନ୍ତୁ। ଆଜି ନୂଆ ବଜାର, ନୂଆ ଗ୍ରାହକ କିମ୍ବା ନୂଆ ସହଭାଗୀଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ମଧ୍ୟ ଭଲ ସମୟ। ବୁଦ୍ଧିମତ୍ତା, ଧୈର୍ଯ୍ୟ ଓ ଠିକ୍ ଯୋଜନା ସହ ଆଗକୁ ବଢ଼ିଲେ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବହୁତ ଅଧିକ। ଆଜି ନିଆଯାଇଥିବା ସଠିକ୍ ନିଷ୍ପତ୍ତି ଭବିଷ୍ୟତରେ ଆପଣଙ୍କ ବ୍ୟବସାୟ ଓ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରେ। ଏବେ ଆସନ୍ତୁ ପ୍ରେମ ରାଶିଫଳ ଜାଣିବା। ଆଜି ପ୍ରେମ ସମ୍ବନ୍ଧୀୟ ବିଷୟରେ ଧୈର୍ଯ୍ୟ ରଖିବା ଆପଣଙ୍କ ପାଇଁ ସବୁଠାରୁ ଜରୁରୀ। ଯଦି ଆପଣ ଅବିବାହିତ ଅଛନ୍ତି ଏବଂ କାହାକୁ ନିଜର ମନର କଥା କହିବା କିମ୍ବା ପ୍ରେମ ପ୍ରସ୍ତାବକୁ ଦେବାକୁ ଭାବୁଛନ୍ତି, ତେବେ ଆଜି ଟିକେ ଅପେକ୍ଷା କରିବା ଭଲ ହେବ। ଭାବନାରେ ବହିଯାଇ ତରବଡ଼ିରେ ନିଷ୍ପତ୍ତି ନେଲେ ପରେ ଅନୁତାପ ହୋଇପାରେ, ବିଶେଷ କରି ଯଦି ସେହି ବ୍ୟକ୍ତି ଆପଣଙ୍କ ବନ୍ଧୁ କିମ୍ବା ପରିଚିତ ହୋଇଥାନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପର୍କ ବହୁତ ଗଭୀର ହୋଇନାହିଁ। ତେବେ ପ୍ରଥମେ ପରସ୍ପରକୁ ଆହୁରି ଭଲ ଭାବରେ ବୁଝିବାକୁ ସମୟ ଦିଅନ୍ତୁ। ଦୃଢ଼ ବିଶ୍ୱାସ ଓ ବୁଝାମଣା ଉପରେ ଗଢ଼ି ଉଠିଥିବା ସମ୍ପର୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁନ୍ଦର ରହିଥାଏ। ଆଜି ନିଜ ଭାବନାକୁ ଶାନ୍ତ ମନରେ ବିଚାର କରନ୍ତୁ। ସଠିକ୍ ସମୟ ଆସିଲେ ନିଜର ମନର କଥା କହିବାର ସୁଯୋଗ ନିଶ୍ଚିତ ମିଳିବ। ଧୈର୍ଯ୍ୟ, ସତ୍ୟତା ଓ ପରସ୍ପର ସମ୍ମାନ ଆପଣଙ୍କ ପ୍ରେମ ଜୀବନକୁ ମଜବୁତ କରିବ। ଆଜି ତରତର ନ ହୋଇ ବରଂ ବୁଦ୍ଧିମତ୍ତାର ସହ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଶୁଭ ହେବ। ତେବେ ଭାବନା ଦିଗରୁ ଦିନଟି କିପରି ରହୁଛି ଜାଣିବା ଆସନ୍ତୁ। ଆଜି ଆପଣଙ୍କ ମନ ଓ ହୃଦୟ ଧୀରେ ଧୀରେ ଏକ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବ। ଗତ ଦିନର କିଛି ପୁରୁଣା ସ୍ମୃତି କିମ୍ବା ଭାବନା ପୁଣି ମନକୁ ଆସିପାରେ, କିନ୍ତୁ ଏଥର ସେଗୁଡ଼ିକ ଆପଣଙ୍କୁ ପୂର୍ବ ଭଳି ବ୍ୟଥିତ କରିବ ନାହିଁ। ଏହା ଆପଣଙ୍କ ମାନସିକ ପରିପକ୍ୱତା ଓ ଭିତରର ଶକ୍ତି ବଢ଼ୁଥିବାର ସଂକେତ। ଆଜି କୌଣସି ନିକଟତମ ବ୍ୟକ୍ତିଙ୍କ ବ୍ୟବହାର ଆପଣଙ୍କୁ କିଛିଟା ଅସ୍ପଷ୍ଟ କିମ୍ବା ପରିବର୍ତ୍ତନଶୀଳ ଲାଗିପାରେ, କିନ୍ତୁ ଏହାର ଅର୍ଥ ସେମାନେ କିଛି ଲୁଚାଉଛନ୍ତି ବୋଲି ନୁହେଁ। ସମ୍ଭବତଃ ସେମାନେ ମଧ୍ୟ ନିଜ ଭାବନାକୁ ବୁଝିବା ଓ ସମ୍ଭାଳିବାର ଚେଷ୍ଟା କରୁଛନ୍ତି। ତେଣୁ ତରତରରେ କୌଣସି ନିଷ୍କର୍ଷରେ ପହଞ୍ଚନ୍ତୁ ନାହିଁ।
ଆଜିର ଦିନ ଆପଣଙ୍କୁ ଶିଖାଇବ ଯେ ସତ୍ୟ ଓ ଗଭୀର ସମ୍ପର୍କ କେବେ ବି ଅଧିକ ଶବ୍ଦ କିମ୍ବା ନାଟକୀୟତାରେ ନୁହେଁ, ବରଂ ଶାନ୍ତ ବିଶ୍ୱାସ ଓ ପରସ୍ପର ବୁଝାମଣାରେ ମଜବୁତ ହୋଇଥାଏ। ଆଜି ନିଜର ଅନ୍ତରାତ୍ମାର ସ୍ୱରକୁ ଶୁଣନ୍ତୁ ଏବଂ ଶାନ୍ତ ମନରେ ପ୍ରତ୍ୟେକ ଭାବନାକୁ ଗ୍ରହଣ କରନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ଦେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ବିଛା ରାଶିର ବନ୍ଧୁଗଣ, ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଚେତନ ରହିବା ଆବଶ୍ୟକ। ଅତ୍ୟଧିକ କାମର ଚାପ କିମ୍ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଅଶାନ୍ତ କରିପାରେ। ତେଣୁ ଅନାବଶ୍ୟକ ଚିନ୍ତାକୁ ଦୂରେ ରଖନ୍ତୁ ଏବଂ ନିଜ ମନକୁ ଶାନ୍ତ ରଖିବାର ଚେଷ୍ଟା କରନ୍ତୁ। ମାନସିକ ସନ୍ତୁଳନ ରହିଲେ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବିଶେଷ କରି ଯେଉଁମାନଙ୍କର ଉଚ୍ଚ ଓ ନିମ୍ନ ରକ୍ତଚାପ ଥାଏ, ସେମାନେ ଆଜି ବିଶ୍ରାମକୁ ପ୍ରାଥମିକତା ଦିଅନ୍ତୁ। ଅତ୍ୟଧିକ ପରିଶ୍ରମ, କ୍ରୋଧ କିମ୍ବା ଉତ୍ତେଜନାରୁ ଦୂରେଇ ରୁହନ୍ତୁ। ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଆବଶ୍ୟକ ହେଲେ କିଛି ସମୟ ବିଶ୍ରାମ ନିଅନ୍ତୁ। ହାଲୁକା ଯୋଗ, ପ୍ରାଣାୟାମ କିମ୍ବା ଧ୍ୟାନ କରିବା ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜିର ଦିନର ମୂଳ ମନ୍ତ୍ର ହେଉଛି ଧୈର୍ଯ୍ୟ। ଶାନ୍ତ ମନରେ ପ୍ରତ୍ୟେକ ସ୍ଥିତିକୁ ସମ୍ଭାଳିଲେ ମାନସିକ ଚାପ କମିବ ଏବଂ ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ। ନିଜର ସ୍ୱାସ୍ଥ୍ୟକୁ ଅବହେଳା ନ କରି ସନ୍ତୁଳିତ ଜୀବନଶୈଳୀ ଆପଣେଇଲେ ଆପଣ ଦିନଟିକୁ ଉତ୍ସାହ ଓ ସକାରାତ୍ମକତା ସହ କାଟିପାରିବେ।